ନମସ୍କାର, ଓଡ଼ିଶା ଅସ୍ମିତାରେ ଚାଲନ୍ତୁ ଜଙ୍ଗଲ ସଫାରିର ମଜା ନେବା, ତା ପୁଣି ଆମ ଭୁବନେଶ୍ୱର ଭିତରେ। କ'ଣ ଆଶ୍ଚର୍ଯ୍ୟ ହେଉଛନ୍ତି ନା? ସତରେ ଆଉ ଜଙ୍ଗଲ ବୁଲିବା ପାଇଁ ଅନ୍ୟ ରାଜ୍ୟମାନଙ୍କୁ ଯିବାକୁ ପଡ଼ିବ ନାହିଁ। ଭିଡ଼ିଓଟି ଦେଖି ସାରିଲା ପରେ ଆପଣଙ୍କ ନିଶ୍ଚୟ ମନ ହେବ ଆମ ସହର ଭିତରେ ଥିବା ଏହି ସଫାରିଟିକୁ ବୁଲି ଦେଖିବା ପାଇଁ। ତେଣୁ ଆଉ ଡେରି କାହିଁକି, ଚାଲନ୍ତୁ ଯିବା। ଏହି ଜଙ୍ଗଲ ଜାଗାଟି ଭୁବନେଶ୍ୱର ଠାରୁ ବେଶୀ ଦୂରରେ ନାହିଁ। ମାଷ୍ଟର କ୍ୟାଣ୍ଟିନ୍ ଠାରୁ ମାତ୍ର 10 କିଲୋମିଟର ଦୂରରେ, ସହରର ପଶ୍ଚିମ ପଟରେ ପ୍ରାୟ 20 ସ୍କୋୟାର କିଲୋମିଟର ଏରିଆ ମଧ୍ୟରେ ରହିଛି ଏହି ଜଙ୍ଗଲ ସଫାରି। ଓଡ଼ିଶା ଫରେଷ୍ଟ ଡିପାର୍ଟମେଣ୍ଟ ଅଣ୍ଡରରେ ଥିବା ଏହି ଇକୋ ଟୁର୍ଟିରେ ପ୍ରାୟ 20ରୁ 25 କିଲୋମିଟର ଜଙ୍ଗଲିଆ ରାସ୍ତାରେ ଖୋଲା ସଫାରି ଗାଡ଼ିରେ ବୁଲିବାକୁ ପଡ଼ିଥାଏ। ଆଉ ଗଲାବେଳେ ଆପଣ ବିଭିନ୍ନ ପକ୍ଷୀ, ମୟୂର, ବିଲୁଆ, ହରିଣମାନ ସବୁ ରାସ୍ତାରେ ଦେଖିପାରିବେ। ଏହି ପ୍ରାକୃତିକ ପରିବେଶ ମଧ୍ୟରେ ଅନେକ ସଂଖ୍ୟକ ମୟୂର, ହରିଣ, ବାରାହା, ବିଲୁଆ ଶ୍ରେଣୀର ପଶୁ, ଜାତି ଜାତିକା ପକ୍ଷୀ ଏବଂ ହାତୀ ମଧ୍ୟ ରହିଛନ୍ତି। ଯଦିଓ ରାସ୍ତାରେ ଆମେ ହାତୀ ଦେଖିପାରିଲୁ ନାହିଁ, କିନ୍ତୁ ଅନ୍ୟ ସମସ୍ତ ପଶୁପକ୍ଷୀ ଆମ ଯିବା ରାସ୍ତାରେ ପ୍ରାୟ ଦେଖିବାକୁ ପାଇଲୁ। ଜଙ୍ଗଲ ମଝିରେ କିଛି ପାଣି ଜାଗା ବା ହ୍ରଦ ସବୁ ରହିଛି, ଯାହା ସ୍ଥାନୀୟ ଏବଂ ବିଦେଶୀ ପକ୍ଷୀମାନଙ୍କୁ ପ୍ରାୟତଃ ଆକୃଷ୍ଟ କରିଥାଏ, ଯାହା ଆପଣଙ୍କୁ ସକାଳ ଟୁର୍ରେ ଭଲ ଭାବରେ ଦେଖିବାକୁ ମିଳିପାରିବ। ଆଉ ମଧ୍ୟ ଏଠାରେ ଏକ ୱାଚ୍ ଟାୱାର ରହିଛି, ଯାହା ଉପରୁ ଆପଣ ଚାରିପଟର ଦୃଶ୍ୟ ଭଲ ଭାବରେ ଦେଖିପାରିବେ। ଏଇଠାରୁ ଆପଣ ଦେଖିପାରିବେ ଗୋଟିଏ ପଟରେ ବୃକ୍ଷଲତାରେ ପୂର୍ଣ୍ଣ ଜଙ୍ଗଲ ଏବଂ ଅନ୍ୟ ପଟରେ ଉଚ୍ଚ ଉଚ୍ଚ ଅଟ୍ଟାଳିକାରେ ପୂର୍ଣ୍ଣ କଂକ୍ରିଟ ଜଙ୍ଗଲ, ଯାହା ଆମ ସହର ସମୃଦ୍ଧିର ଗାଥା ଅତି ଗର୍ବର ସହ ବଖାଣୁଛି। ଆଉ ତା ସହ ଦେଖିପାରିବେ ଭୁବନେଶ୍ୱର ସହରଟି ଚାରିଦିଗରୁ କିପରି ଜଙ୍ଗଲକୁ ସୁରକ୍ଷା ଦେଉଛି। ଆଉ ସେଥିପାଇଁ ହୁଏତ ଜଙ୍ଗଲ ହାତୀ ଆସି ଭୁବନେଶ୍ୱରରେ ବୁଲୁଛନ୍ତି। କାରଣ ବୁଝିବା ପାଇଁ ଧନ୍ୟବାଦ। ଏତେ ସବୁ ତ ଜାଣିଲେ ସେଇ ଜଙ୍ଗଲ ସଫାରିଟି ବିଷୟରେ। ତେବେ ଜାଗାଟି ହେଉଛି ଆମ ଭୁବନେଶ୍ୱରର ଭରତପୁର ଜଙ୍ଗଲ ସଫାରି, ଯାହାକୁ ଭୁବନେଶ୍ୱର ଲଙ୍ଗସ୍ ବା ଫୁସଫୁସ ମଧ୍ୟ କୁହାଯାଏ। ଆଉ ତା କାରଣଟି ହେଲା, ନା ନା, ଆପଣ ଏହା ଖୋଜି ବାହାର କରିବେ ଓ ମୋତେ ଜଣାଇବେ। ସଫାରିଟି ବିଷୟରେ ଅଧିକ ତଥ୍ୟ ଡେସ୍କ୍ରିପସନ୍ ବକ୍ସରୁ ମିଳିପାରିବ। ଆପଣ ଯଦି ଭୁବନେଶ୍ୱରରେ ଥାଆନ୍ତି, ତେବେ ନିଶ୍ଚୟ ସୁବିଧା କରି ପିଲାମାନଙ୍କୁ ତଥା ବନ୍ଧୁବର୍ଗଙ୍କୁ ଏହି ଘଣ୍ଟିକିଆ ଜଙ୍ଗଲ ସଫାରିଟି ବୁଲାଇ ଆଣିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିବେ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।